ସ୍ୱାସ୍ଥ୍ୟ ହିଁ ସମ୍ପଦ। ମଣିଷ ଜୀବନରେ ସ୍ୱାସ୍ଥ୍ୟ ଠିକ୍ ରହିଲେ ସମାଜରେ ହେବ ପରିବର୍ତ୍ତନ। ଏନେଇ ଭୁବନେଶ୍ୱରରେ ବିଦ୍ୟାଧର ବାରିକ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହୋଇଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱର ଭବାନୀ ମଲରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ କ୍ୟାନ୍ସର ବିଶେଷଜ୍ଞ ସରୋଜ କୁମାର ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଚିକିତ୍ସକ ସନ୍ତୋଷ କୁମାର ସେଠୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଟ୍ରଷ୍ଟ କର୍ମକର୍ତ୍ତା କେସି ପାଣିଗ୍ରାହୀ, ଲୀନା ସାହୁ ଓ ମୋନାଲିସା ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ଏ ଅବସରରେ ବରିଷ୍ଠ ଡକ୍ଟରଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା।
ଆମକୁ ଯେଉଁ ସ୍ୱାସ୍ଥ୍ୟ ମିଳିଛି, ତାହାର ଆମେ କେମିତି ଉନ୍ନତି ଘଟାଇବା, କେମିତି ସୁଖାଦ୍ୟ, ଏକ୍ସରସାଇଜ୍ କରିବା ରେଗୁଲାରଲି, ଠିକ୍ ସୁଖ ନିଦ୍ରାରେ ରହିବା ଆଉ ହସ୍ପିଟାଲରେ ରେଗୁଲାର ଚେକଅପ୍ ଯାଇ କରିବା, ଏଇସବୁ ହେଉଛି ନିହାତି ଦରକାର ଆମ ପାଖରେ। କର୍କଟ ରୋଗ ବିଷୟରେ ମୁଁ ଏଇଥିପାଇଁ କହିବି, ଆମର ବହୁତ ୟଙ୍ଗ ବୟସରୁ, ଅଳ୍ପ ବୟସରୁ ଲୋକମାନେ ସବୁ ଟୋବାକୋ, ସ୍ମୋକିଂ ଆଉ ଲ୍ୟାକ୍ ଅଫ୍ ଏକ୍ସରସାଇଜ୍, ଯେମିତି କିଛି କାମ ନ କରିବା, ସିଡେଣ୍ଟାରୀ ଲାଇଫ୍, ଏଇସବୁରୁ ଆମର ଏବେ କ୍ୟାନ୍ସର ରୋଗ ବଢ଼ି ବଢ଼ି ଚାଲିଛି।
ପୃଥିବୀର ପ୍ରାୟ 50%ରୁ ଅଧିକ ଲୋକ ନିଜର ସ୍ୱାସ୍ଥ୍ୟଗତ ଅଧିକାର ସମ୍ପର୍କରେ ସଚେତନ ନୁହନ୍ତି। ଗୋଟେ ସ୍ୱଚ୍ଛ ପାନୀୟ ଜଳ ପାଇବା, ସ୍ୱାସ୍ଥ୍ୟକର ପରିବେଶ ପାଇବା, ଡାକ୍ତରଖାନା ଯାଇକି ଉପଯୁକ୍ତ ଚିକିତ୍ସା ପାଇବା, ଏଇ ଆମର ଅଧିକାର, ଏଇ ଆମର ମୌଳିକ ଅଧିକାର। ଆ ବିଷୟରେ ପ୍ରାୟ ବହୁତ ଲୋକ ସଚେତନ ନାହାନ୍ତି। ତେଣୁ ସମସ୍ତଙ୍କୁ ସଚେତନ କରିବା ପାଇଁ ଆମର ଯେଉଁ ପ୍ରୟାସ ଆଜି ବିଦ୍ୟାଧର ମେମୋରିଆଲ ଟ୍ରଷ୍ଟ ତରଫରୁ କରାଯାଇଥିଲା, ତ ସେଥିରେ ଆଲୋଚନା ହେଇଥିଲା ଆମେ କେମିତି ଆମର ସ୍ୱାସ୍ଥ୍ୟଗତ ଅଧିକାର ସମ୍ପର୍କରେ ଆମେ ଆଲୋଚନା ରଖିବୁ। ଆଉ ଆମେ ଯଦି ସମସ୍ତ ନିଜର ସ୍ୱାସ୍ଥ୍ୟଗତ ଅଧିକାର ସମ୍ପର୍କରେ ସଚେତନ ରହିବୁ, ସମସ୍ତଙ୍କୁ ସଚେତନ କରିବୁ, ତାହେଲେ ଆମେ ଏକ ସୁନ୍ଦର ସୁସ୍ଥ ସମାଜ ଗଠନ କରିପାରିବୁ।